ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।
ଲିଭର ସିରୋସିସ୍ ଭଳି ଦୁରାରୋଗକୁ ହରାଇ ନୂଆ ଜୀବନ ପାଇବାକୁ ଆରମ୍ଭ ହେଲା ଜଣେ କଳାକାରଙ୍କ ସଂଘର୍ଷ। ଆଉ ପାଦେ ଆଗକୁ ବଢ଼ିଲା ଜିଇଁବାର ଆଶା। ଆଉ ଏଇ ଆଶା ସଞ୍ଚାର କରିଛି ଓଡ଼ିଶାବାସୀଙ୍କ ଅଜସ୍ର ଭଲ ପାଇବା ଓ ଅକୁଣ୍ଠଚିତ ସହଯୋଗ। ଦିଲ୍ଲୀ ଯିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଛଳଛଳ ଆଖି ଓ କୋହଭରା କଣ୍ଠରେ ରାଜ୍ୟବାସୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। କହିଛନ୍ତି, ସେ 100% ସୁସ୍ଥ ହୋଇ ଫେରିବେ ଏବଂ ପୁଣି 4.5 କୋଟି ଓଡ଼ିଆଙ୍କ ମନୋରଞ୍ଜନ କରିବେ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତରେ ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି।
ଅଧିକ ଚିକିତ୍ସା ପାଇଁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଇଛି। Institute of Liver and Biliary Sciences ଆଇଏଲ୍ବିଏସ୍ରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ପରିବାର ସଦସ୍ୟଙ୍କ କହିବା ଅନୁସାରେ ଲିଭର ଡୋନେଟ୍ କରିବାକୁ ଦୁଇ ଜଣ ସମ୍ପର୍କୀୟ ସ୍ଥିର ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ ହେବ। ତେବେ ପିଣ୍ଟୁଙ୍କ ସୁସ୍ଥତା ପାଇଁ ଅର୍ଥ ସହିତ ରାଜ୍ୟବାସୀଙ୍କ ଆଶୀର୍ବାଦ ଓ ପ୍ରାର୍ଥନା ଲୋଡ଼ିଛନ୍ତି ପରିବାର।
1/4 ଜମା କଲେକ୍ସନ୍ ହେଇଛି। ଆଉ ଭଗବାନଙ୍କୁ ସେମାନେ ସମସ୍ତେ ପ୍ରେୟାର କରୁଛନ୍ତି, ଦୀପ ଜାଳୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସମସ୍ତେ ଏମିତି ପ୍ରେୟାର କରନ୍ତୁ କେମିତି ପିଣ୍ଟୁ ନନ୍ଦ ଜଲ୍ଦି ଭଲ ହେଇକି ଆସନ୍ତୁ। ଆଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି, ଏ କଳାକାରଟାକୁ ବଞ୍ଚେଇ ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରିବି।
ଡୋନର ଆମର ରିଲେସନ୍ ଅଛନ୍ତି, ରିଲେଟିଭ୍ ଆଉ ଦୁଇ ଜଣ ଅଛନ୍ତି। ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି। ତ ସେ ଦୁଇ ଜଣ ଯାଉଛନ୍ତି। ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି, ମିଶିଲେ ସେଇମାନେ ହିଁ ଦେବେ।
ସେପଟେ ପିଣ୍ଟୁଙ୍କ ପାଇଁ ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କଳାକାର। ଏହି ଦୃଶ୍ୟ ଜଗତସିଂହପୁରର ଏକ ଯାତ୍ରା ପେଣ୍ଡାଲର। ମଞ୍ଚ ଉପରେ କାନି ପତାଇ ଦର୍ଶକଙ୍କଠାରୁ ସହାୟତା ଲୋଡ଼ିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଆଜି ବିମାନ ବନ୍ଦରରେ ମଧ୍ୟ ଯାତ୍ରୀଙ୍କଠାରୁ ରାଣୀ ସାହାଯ୍ୟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟ କଳାକାର ମଧ୍ୟ ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ମୁଁ ଷ୍ଟେଜକୁ କାଲି ଯାଇଥିଲି, ଜଗତସିଂହପୁର ଦଣ୍ଡାବେଦୀ ଯାଇଥିଲି ପ୍ରୋଗ୍ରାମ ଦୁର୍ଗଶ୍ରୀ ଗଣନାଟ୍ୟରେ। ଆଉ ସେ ଷ୍ଟେଜରେ ଭିକ ମାଗିଥିଲି, ଭିକ ମାଗିଥିଲି ମୋ ଭାଇର ଜୀବନ ପାଇଁ। ଆପଣମାନଙ୍କ ଟଙ୍କେ ଟଙ୍କେ ବହୁତ ମୂଲ୍ୟବାନ। ମୋ ଭାଇର ରାକ୍ଷୀ ବାନ୍ଧିଛି, ଆଉ ମୋ ଭାଇକୁ ରକ୍ଷା କରିବା ପାଇଁ ଆପଣଙ୍କର ଟଙ୍କାଟା ନିହାତି ଆବଶ୍ୟକ।
ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା, ସେଇଟା ହେଉଛି ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାନ୍ତା, ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ୍ ହେଇଯାଇଛି।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପିଣ୍ଟୁ ଯେମିତି ସୁସ୍ଥ ହେଇକି ବହୁତ ଶୀଘ୍ର ଫେରନ୍ତୁ ଏବଂ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ମୁଭି ପାଇଁ ସେ ବହୁତ ଏଣ୍ଟରଟେନ୍ କରିଛନ୍ତି, ଆଉ ଆସିଲା ପରେ ସେ ଏଣ୍ଟରଟେନ୍ କରିବେ।
ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ସହ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ 60ରୁ 70 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।